ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଏକ ବ୍ରେକିଂ ନ୍ୟୁଜ୍ ଉପରେ। ରାଜ୍ୟରେ ପିଇବା ପାଣି ଘରେ ଘରେ ଯୋଗାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି। ସେ ମେଗା ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ହେଉ ଅବା ବିଶୁଦ୍ଧ ପିଇବା ପାଣି ବସୁନ୍ଧରା ପାଇପ୍ ଯୋଗେ ପାଣି ଯୋଗାଇବା କାର୍ଯ୍ୟକ୍ରମ ହେଉ, କିନ୍ତୁ ବାସ୍ତବିକରେ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆଜି ଆମେ ଆପଣଙ୍କୁ ଦେଖେଇବୁ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଲ ବ୍ଲକ ହେଡ଼କ୍ୱାର୍ଟର ଅନ୍ତର୍ଗତ କଣ୍ଟାମାଲ ଗ୍ରାମର। ଏପ୍ରିଲ ମାସର ପ୍ରଥମ ସପ୍ତାହ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପିଇବା ପାଣି ପାଇଁ ଆଜି ବି ଡହଳ ବିକଳ ହେଉଛନ୍ତି କଣ୍ଟାମାଲର ଗ୍ରାମବାସୀମାନେ। ପାଣି ପାଇଁ ଅନେକ ଦିନରୁ ସେମାନେ ଜିଲ୍ଲା ପ୍ରଶାସନ ଠାରୁ ବ୍ଲକ ପ୍ରଶାସନକୁ ଦାବି ଜଣାଇ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ହେଲେ ତାଙ୍କରି ଦୁଃଖ ଶୁଣିଲେ ନାହିଁ। ଅଞ୍ଚଳରେ ମେଗା ପାନୀୟ ଜଳ ଘର ଘରକୁ ପାଣି ସଂଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କରି ସେହି ଯୋଜନାକୁ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛନ୍ତି, ତାହା ଆପଣମାନେ ଏ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ ଯେ ଆଜି ଯେଉଁଭଳି ଭାବରେ ଏ ଯେଉଁ ପାଣି ସମସ୍ୟା ପାଇଁ ଘରକୁ ଘର ପାଣି ଯୋଗାଣ କରିବା ପାଇଁ ଯେଉଁ ଅଫିସର ବାବୁମାନେ ଅଛନ୍ତି, କେତେ ଦୂର ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ କେତେ ଦୂର ଘର ଘରକୁ ପାଣି ଆସୁଛି, ଯାହାଫଳରେ ଆଜି ମା ମାନେ ଆସିକି କଣ୍ଟାମାଲର ହାଟପଦା ମେନ୍ ରୋଡ଼କୁ ଆସିକି ଏ ଯେଉଁ ଜଳକଷ୍ଟ ସମସ୍ୟାକୁ ନେଇକି ଆସିକି ଆଜି କଣ୍ଟାମାଲ ମେନ୍ ରାସ୍ତାଟିକୁ ଅବରୋଧ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି ନା କାହିଁକି ଏ ଯେଉଁ ଗ୍ରୀଷ୍ମ ପ୍ରବାହର ବଢ଼ି ଚାଲିଛି, ଗ୍ରୀଷ୍ମ ପ୍ରବାହ ଦ୍ୱାରା ପାଣି ବୁନ୍ଦାଏ ପାଇଁ ତାଙ୍କ ମନ ଡହଳ ବିକଳ ହେଉଛନ୍ତି। ଏ ଦୃଶ୍ୟ ଅନେକ ଦିନରୁ ଦେଖିବାକୁ ମିଳୁଛି, ହେଲେ ନା କେହି ଶୁଣିବାକୁ ଅଛନ୍ତି ନା ପାଣି ସମସ୍ୟାକୁ ଦୂରୀକରଣ କରିବା ପାଇଁ କୌଣସି ଅଫିସର ସେଇ ଜାଗାକୁ ଆସି ପହଞ୍ଚୁଛନ୍ତି। କିନ୍ତୁ ଅନ୍ୟପଟେ ବିଶୁଦ୍ଧ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠୁ ବଡ଼ ହିତାଧିକାରୀ ଭାବେ ଆମର ମା ମାନେ ବୋଲିକି ରାଜ୍ୟର ମୁଖିଆ ଯେତେବେଳେ କହୁଛନ୍ତି ଏବଂ ଏ ପାଣି ଯୋଗାଇବା ଦ୍ୱାରା ସେମାନେ ତାଙ୍କର ଶ୍ରମ ଲାଘବ ହେବ ବୋଲିକରି ମୁଖ୍ୟମନ୍ତ୍ରୀ କହୁଛନ୍ତି, ସହରାଞ୍ଚଳର ୱାର୍ଡ଼ ଗୁଡ଼ିକରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ୱାଟର ମନିଟର ଦାୟିତ୍ୱ ଦିଆଯାଉଥିବା କହିବା କଥା, କିନ୍ତୁ ଆଜି ବାସ୍ତବରେ ଦେଖନ୍ତୁ ସେଇ ମହିଳାମାନେ କେଉଁଭଳି ରାଜରାସ୍ତା ଉପରୁ ନିଜର ପାଣି ମଠିଆ ଧରି ଆସିକି ଛିଡ଼ା ହୋଇକି ହରତାଳ କରୁଛନ୍ତି, ଏଇଠି ଷ୍ଟ୍ରାଇକ୍ କରୁଛନ୍ତି ପାଣି ବୁନ୍ଦାଏ ପାଇଁ। ଏଇଟା ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖର ବିଷୟ। କଣ୍ଟାମାଲ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ ନିନ୍ଦନୀୟ ବିଷୟ ଯେ ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ କହୁଛି ଯେ ରାଜ୍ୟରେ ପ୍ରମୁଖ ସମସ୍ୟା ହେଉଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଏ ପାଣି ଯୋଗାଇବାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଅନେକ ଦିନରୁ ସରକାରଙ୍କୁ ଘେରି ଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କଣ୍ଟାମାଲ ବ୍ଲକ ପ୍ରଶାସନ ଏବଂ ବୌଦ୍ଧ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଏଇ ମାମାନଙ୍କ ଘରକୁ ପାଣି ବୁନ୍ଦାଏ ଯୋଗାଇ ପାରୁଛନ୍ତି। Bureau report, flash Odia TV.
କିଏ ଝାମେଲା କଲା? ଆମେ ଆପଣ ନ ଆଇଛନ୍, ଆମେ ଜାଣୁଛୁ। ଆମେ ଜେନା ବାବୁନେ କଥା ହଉଥିନୁ, ସେ ଆମକୁ ଭଲ ଜାଣିଥିଲେ, ବୁଝିଲେ କି ନାଇଁ? କିନ୍ତୁ ଆପଣ ନ ଆଇଛନ୍, ଆମେ ଆପଣଙ୍କୁ ବ୍ୟବହାର ଦେଇକି କହୁଛୁ ଯେ
ଟାଉନ୍ ଏରିଆରେ ସବୁବେଳେ ପାଣି ପ୍ରୋବ୍ଲେମ୍ ହେଉଛି। ଆମେ ସେଥିଲାଗି ପାଣି ଲାଗି ବୋଲିନା ସବୁ ଆମେ ଯେଇ ପର୍ଯ୍ୟନ୍ତ ସବୁବେଳେ ନଳକୂଅ ଲାଗି ବି ବ୍ୟବସ୍ଥା କରୁନ୍ ବୋଲିନା କେତେଥର କମ୍ପ୍ଲେନ୍ କରିଛୁ, ସେଟା ବି ନାଇଁ ହେଇପାରବା। କୌଣସି ମତେ ଆମକୁ ପାଣି ମିଳୁ, ଆମେ ପାଣି ଲାଗି ଖାଲି।
ବୋଲେ ଏବେ କାଣା ଚାହୁଁଛ?
ଏବେ ଚାହୁଁଛୁ ଆମକୁ ପାଣିର ସୁବିଧା ଟିକେ ଯେନ୍ତା ହେବା, ଆମେ ସେଥିଲାଗି ସେ ହିସାବରେ ଏଟା ଷ୍ଟ୍ରାଇକ୍।
ବୋଲେ ଗାଡ଼ି ମୋଟର କେନ୍ତା ଇନେ ନଥିବା?
କେନ୍ତା କରମୁ ଆରୁ ଆଜ୍ଞା? ଗାଡ଼ି ମୋଟର ଅଟକେଇ ନ ବୋଲେ ଆମକୁ ପାଣିର ବ୍ୟବସ୍ଥା ଟିକେ ଆଜ୍ଞା ବୁଝିବେ ବୋଲେ ଆମେ ଏଇଠି ବ୍ୟବସ୍ଥା କଲୁ ଲାଷ୍ଟ ଆର୍ କାଁ କଲୁ?
ବୋଲେ ଏଇଟା ପ୍ରଶାସନ କାଣା କହିବ?
ଆମକେ କିଛି ଦରକାର ନାହିଁ, ଆମକେ ପାଣି ଟିକେ ମିଲୁ ଭଲ। ନଦୀର ପାଣି ଟିକେ ସପ୍ଲାଇ ଯେନ୍ ହଉଛି, ସପ୍ଲାଇ ପାଣି ଟିକେ ଆସୁ ଆମକୁ।
ବୋଲେ ପାଣି ବିଲକୁଲ ନାଇଁ ପାଇବା?
ବିଲକୁଲ ନାଇଁ ପାଇବା। ଆମେ ଯଦି ବ୍ଲକ ଯଦି ଆମର କଣ୍ଟାମାଲ ଏରିଆ ହେଇକିନା, ବ୍ଲକ ଏରିଆ ହେଇକିନା ଆମେ ଯଦି ପାଣି ଟିକେ ନାଇଁ ପାଇବୁ ବୋଲେ ଆମେ ଖାଇବା କେନ୍ତା ବଞ୍ଚମୁ ଆରୁ? ପାଣି ସେଥିଲାଗି ଆମେ ପାଣି କେନ୍ତା ସପ୍ଲାଇ ହଉ ଆମକୁ, ବାସ୍ ସେତିକି ଦରକାର, ଅଧିକା ଆମେ କିଛି ନାହିଁ।
ରାସ୍ତା ଉପରେ ଠିଆ ହେଇଛୁ ପାଣି ସୁବିଧା ପାଇଁ।
ବୋଲେ କାଣା ଚାହୁଁଛ ବର୍ତ୍ତମାନ ଏବେ?
କାଣା ଚାହୁଁଛୁ? ପାଣି ଚାହୁଁଛୁ ଆମେ, କିଛି କରିଦିଅ, ପାଣି ସୁବିଧା କରିଦିଅ।
ପାଣି ସୁବିଧା ପାଣି ନାଇଁ।
ତାହେଲେ ଗାଡ଼ି ମୋଟରଟା ଏନ୍ତା ଥିବା?
ହଁ, ଏନ୍ତା ଥିବାନି ଆଉ ନି ଦେଲେ ପାଣି ଏନ୍ତା ଥିବା।
ଆମେ ବି ଏନ୍ତା ଖରାରେ ଶୁଖୁଛୁ ତ।
ଆମେ ଭୁକେ ଶୁଖୁ ଏଇଟା ଠିଆ ହେଇଛୁ।
ଖରାରେ ଯେନ୍ତା ଆମେ ପାଣିରେ କଲକଲ ହଉଛୁ, ଏଇଟା ଗୋଟେ ଦିନ ଲାଗି କେତେ ଦିନ ଆମର ଗୁହାରି ସନ୍ଧ୍ୟା।
ବୋରିଂ ବି ବୁଡ଼ା ହେଇଛି ଯେ ପାଣି ନାହିଁ।
ପାନି ପାଇଁ ପ୍ରତିବର୍ଷ କଣ୍ଟାମାଲ ହାହାକାର ହେଉଛନ୍। ଏଥିଲାଗି ଆମେ କଲେକ୍ଟରଙ୍କୁ ବି ଜଣାଇଥିଲୁ।
ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନକୁ ବି ଜଣାଇଥିଲୁ, କିନ୍ତୁ ଅପାରଗ ସରକାର, ପ୍ରଶାସନ ଅବହେଳା ଯୋଗୁଁ ଆଜି ଏଇ ପାଣି ସମସ୍ୟା କଣ୍ଟାମାଲରେ ଉଗ୍ର ରୂପ ନେଇଛେ। ଯଦି ସମସ୍ୟା ସମାଧାନ ନାଇଁ ହୁଏ, ଲୋକେ ପାଣି ନାଇଁ ପାଉନ୍, ଜନସାଧାରଣ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ଆପଣ କାହା କାହାକୁ ପଚାରିଥିଲେ ଆଗରୁ?
এই ବାବଦେ ଆମେ ଜିଲ୍ଲାପାଳକୁ ଲିଖିତ ହିସାବରେ ଦିଆଯାଇଥିଲା, ଆଉ ଆମର ନିର୍ବାହୀ ଯନ୍ତ୍ରୀ ଜଳପରିମଳ ବୋର୍ଡ ତାଙ୍କୁ ବି ଜଣାଇଥିଲୁ। ତ ଦୁଃଖର କଥା, ଆମେ ଆଜିକି 15 ଦିନ ତଳେ ଲିଖିତ ହିସାବରେ ଦେଇଥିଲୁ, ତ କୌଣସି ସମାଧାନ ଲାଗି ପ୍ରଶାସନ ଆସିନଥିଲେ, ମଧ୍ୟ କୌଣସି ପ୍ରକାର ଆଲୋଚନା ପାଇଁ ବି ଆସିନଥିଲେ। ତ ଏଥିପାଇଁ ଆଜି ବାଧ୍ୟ ହୋଇ କଣ୍ଟାମାଲର ସବୁ ମହିଳା ପୁରୁଷ ଆଜି ଏକତ୍ରିତ ହେଇକିରି ରାଜରାସ୍ତା ଅବରୋଧ କରିଛୁ।